ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆକାର ଯୋଗ କରେ ଆକାର ଯୋଗ କଲେ କ ଆକାର କା ହେଉଛି, ଖରେ ଆକାର ଯୋଗ ଦେଲେ ଖ ଆକାର ଖା। ସେଇଭଳି ଗରେ ଆକାର ଯୋଗ ଦେଲେ ଗା ହେବ, ଘ ଆକାର ଘା, ଚ ଆକାର ଚା, ଛ ଆକାର ଛା, ବର୍ଗଜ ଆକାର ଯା, ଝ ଆକାର ଝା, ଟ ଆକାର ଟା, ଠ ଆକାର ଠା, ଡ ଆକାର ଡା, ଢ ଆକାର ଢା, ଣ ଆକାର ଣା, ତ ଆକାର ତା, ଥ ଆକାର ଥା, ଦ ଆକାର ଦା, ଧ ଆକାର ଧା, ନ ଆକାର ନା, ପ ଆକାର ପା, ଫ ଆକାର ଫା, ବ ଆକାର ବା, ଭ ଆକାର ଭା, ମ ଆକାର ମା, ଜ ଆକାର ଜା, ର ଆକାର ରା, ଳ ଆକାର ଳା, ତାଲବେଶ ଆକାର ସା, ମୂର୍ଦ୍ଧନ୍ୟ ଷ ଆକାର ସା, ଦନ୍ତ୍ୟ ସ ଆକାର ସା, ହ ଆକାର ହା। ପିଲାମାନେ, ଏଇଭଳି ପଢ଼ିବ, ଅଭ୍ୟାସ କରିବ। ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ। ହଁ, ଆଉ ଭଲ ଭଲ ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ଉପହାର ଦେବି। ନୋଟିସ୍ ଗଲେ ତୁମମାନଙ୍କୁ, ତୁମମାନେ ଦେଖିବ, ପଢ଼ିବ, ଅଭ୍ୟାସ କରିବ। କ ଆକାର କାମ, କାମ। ଖ ଆକାର ଖା ଲ, ଖାଲ। ଗ ଆକାର ଗା, ଦୀର୍ଘ ଇ, ଗାଈ। ଘ ଆକାର ଘା, ଦନ୍ତେଶ, ଘାସ। ଚ ଆକାର ଚା, ମୂର୍ଦ୍ଧନ୍ୟ ଷ, ଚାଷ। ଛ ଆକାର ଛା ତ, ଛାତ। ବର୍ଗ ଆକାର ଜା ଳ, ଜାଳ। ଝ ଆକାର ଝା ଳ, ଝାଳ। ଟ ଆକାର ଟା ଣ, ଟାଣ। ମ ଠ ଆକାର ଠା, ମଠା। ଡ ଆକାର ଡା ଳ, ଡାଳ। ଢ ଆକାର ଢା ଳ, ଢାଳ। ପଣା, ପ ମୂର୍ଦ୍ଧନ୍ୟ ଆକାର ଣା, ପଣା। ତ ଆକାର ତା ଳ, ତାଳ। କ ଥ ଆକାର ଥା, କଥା। ଦ ଆକାର ଦା ନ, ଦାନ। ଧ ଆକାର ଧା ନ, ଧାନ। ନ ଆକାର ନା, ତାଲବେଶ, ନାଶ। ପ ଆକାର ପା ଲ, ଫ ଆକାର ଫା ଳ, ଫାଳ। ବ ଆକାର ବା, ଦନ୍ତେଶ, ବାସ। ସ ଭ ଆକାର ଭା, ସଭା। ମା ମ ଆକାର ମାଛ, ମାଛ। ଜ ଆକାର ଜା ତ, ଜାତ। ର ଆକାର ରା, ଜ ଆକାର ଯା, ରାଜା। ଲାଜ, ଲ ଆକାର ଲା ଜ, ଲାଜ। ଆଶା, ଆ ମୁଦ୍ରା ତାଲବେଶ ଆକାର ସା, ଆଶା। ଭାଷା, ଭ ଆକାର ଭା, ମୂର୍ଦ୍ଧନ୍ୟ ଷ ଆକାର ସା, ଭାଷା। ସାପ, ଦନ୍ତ ସ ଆକାର ସା ପ, ସାପ। ହ ଆକାର ହା ତ, ହାତ। କାମନା, ବାସନା, ସାଧନା, ଯାତନା, ପାଷାଣ, ସାହସ, ସମାନ, ସକାଳ, ଶାସନ, ସରଳା, କମାର, ବରଡ଼ା, ଡାମରା, ପାକଲା, କଲରା, ଉପବାସ, ଅବକାଶ, ଐରାବତ, ନାରାୟଣ, ନାଗସାପ। ପାଠ ପଢ଼, ନଖ କାଟ, ଜାମା ସଫା ରଖ। ବାପ ଭାଇ କଥା ମାନ, ତତଲା ଭାତ ଖାଅ। ସାତ ବାର ପକ୍କା ଗାର, 12 ମାସ କର ଚାଷ। ତାରା ଭରା ଆକାଶ, ଗଛ ଥରା ବତାସ। ଚାଷ କର, ଧାନ କାଟ, ଚାଲ ଭାଇ ଭଲ ବାଟ। ମନ ଲଗାଇ ପାଠ ପଢ଼, ସଦା ଅଳସ ବାଟ ଛାଡ଼। ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ସେହିପରି ଚ ଆକାର ଚା ଏଇଭଳି ମଧ୍ୟ ଲେଖାଯାଉଛି। ଭ ଭ ଆକାର ଭା ଏଇଭଳି ଲେଖାଯାଉଛି। ର ଆକାର ରା ଏଇଭଳି ଲେଖାଯାଉଛି। ଲ ଆକାର ଲା ଏଇଭଳି ଲେଖାଯାଉଛି। କେତେକ ଅକ୍ଷର ଏହିପରି ଲେଖାଯାଏ। ପିଲାମାନେ, ଏଗୁଡ଼ା ସବୁ ଅଭ୍ୟାସ କରିବ, ଲେଖିବା ପଢ଼ିବା ଅଭ୍ୟାସ କରିବ। ହଁ, ଲେଖିବା ପଢ଼ିବା ବାରମ୍ବାର ଅଭ୍ୟାସ କଲେ ସବୁ ମନେ ରହିଯିବ। ପିଲାମାନେ, ମୁଁ ରହୁଛି।
ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କର।